ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ, ତାପରେ ନଜର। ନିର୍ଭୟା ବଳାତ୍କାରୀଙ୍କ ପକ୍ଷରୁ ଶେଷ ଚିଠି। ଶେଷ ସାକ୍ଷାତ ପାଇଁ ପରିବାରକୁ ଚିଠି ଲେଖିଲେ ଜେଲ୍ କର୍ତ୍ତୃପକ୍ଷ। ସେପଟେ ଗଳାବାଟ ଦେଖି ପୁଣି ତାରିଖ ଗଡ଼ାଇବାକୁ ଓକିଲଙ୍କ ପ୍ରୟାସ। ବିଜେବି କଲେଜକୁ ମୁଖ୍ୟମନ୍ତ୍ରୀଙ୍କ ଉପହାର। 600 ଶଯ୍ୟାର ଛାତ୍ରାବାସ, 585 ଶଯ୍ୟାର ମହିଳା ଛାତ୍ରାବାସ ପାଇଁ ଶିଳାନ୍ୟାସ। ମାନବ ଶୃଙ୍ଖଳ କରି ସ୍ୱାଗତ କଲେ ଛାତ୍ରଛାତ୍ରୀ। କଲେଜ ପରିଚାଳନା କମିଟିରେ ବିଧାୟକଙ୍କୁ ମନା। ମନ୍ତ୍ରୀଙ୍କ ଘୋଷଣା ପରେ ଆଜି ଜାରି ହେଲା ନୋଟିଫିକେସନ। ଶ୍ରମମନ୍ତ୍ରୀଙ୍କ ପ୍ରଶ୍ନ, ସରକାରଙ୍କ ନିକଟରେ କିଏ ପହଞ୍ଚାଇବ ସମସ୍ୟା? ଦିଲ୍ଲୀ ଢାଞ୍ଚାରେ ହେବ ରାଜ୍ୟ ସାଧାରଣତନ୍ତ୍ର ପରେଡ୍। ପତାକା ଉତ୍ତୋଳନ ନ କରି ଅତିଥି ଭାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଚିତ୍ତାକର୍ଷକ ପରେଡ୍ ପାଇଁ ଏସ୍ଓଜିଙ୍କୁ ଦିଆଗଲା ଦାୟିତ୍ୱ। ଧାନ କିଣା ଅବ୍ୟବସ୍ଥା ନେଇ ବରଗଡ଼ରେ ଚାଷୀଙ୍କ ଆନ୍ଦୋଳନ ଜାରି। 4 ଦିନ ଧରି ରାସ୍ତାରୋକ ଯୋଗୁଁ ପଦ୍ମପୁର, ଜଗଦଲପୁର, ଛତିଶଗଡ଼ ଯାତାୟାତ ଠପ୍। ପ୍ରଶାସନର ଆଲୋଚନା ବିଫଳ। ଏବଂ କୋଣାର୍କ ଇକୋ ରିଟ୍ରିଟ୍ ଫେଷ୍ଟିଭାଲ ଆଜି ଦ୍ୱିତୀୟ ଦିନ। ସମ୍ମିଳନୀରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ। ସେପଟେ ଗାଡ଼ି ପାର୍କିଂକୁ ନେଇ ଯାତ୍ରୀ ନିବାସରେ ଉତ୍ତେଜନା। ଦେଖିବା ସମ୍ପୂର୍ଣ୍ଣ ଖବର। ମଝିରେ ଆଉ ଗୋଟିଏ ସପ୍ତାହ, ଫେବୃଆରୀ 1ରେ ଫାଶୀରେ ଝୁଲିବେ ନିର୍ଭୟା ବଳାତ୍କାରୀ। ଫାଶୀ ପାଇଁ ତିହାର ଜେଲ୍ରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଜେଲ୍ କର୍ତ୍ତୃପକ୍ଷ ସାକ୍ଷାତ ପାଇଁ ଚାରି ଦୋଷୀଙ୍କ ପରିବାରକୁ ଶେଷ ଚିଠି ଲେଖିଛନ୍ତି। ଚିଠିର କିଛି ଉତ୍ତର ଆସିନଥିବା ବେଳେ ଫାଶୀକୁ ବିଳମ୍ବିତ କରିବାକୁ ପୁଣି ଖୋଜିଛନ୍ତି ଆଇନର ଗଳାବାଟ। ଦୋଷୀ ପବନ ଓ ଅକ୍ଷୟ ପୁଣି ଥରେ ସେମାନଙ୍କ ଓକିଲଙ୍କ ଜରିଆରେ ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ଶନିବାର ପଟିଆଲା ହାଉସ୍ କୋର୍ଟର ଶୁଣାଣି ଉପରେ ଏବେ ସମସ୍ତଙ୍କ ନଜର।
ଫାଶୀ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଆଉ ସପ୍ତାହକ ପରେ ଫାଶୀରେ ଝୁଲିବେ ନିର୍ଭୟା ବଳାତ୍କାରୀ। ଏହାରି ଭିତରେ ତାଙ୍କୁ ସାକ୍ଷାତ କରିବାକୁ ପରିବାର ଲୋକଙ୍କୁ ଚିଠି ଲେଖିଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। ଦୋଷୀଙ୍କୁ ଶେଷ ସାକ୍ଷାତ କରିବାକୁ ଚିଠିରେ ଦର୍ଶାଯାଇଛି। ତେବେ ପରିବାର ପକ୍ଷରୁ ଏଯାଏଁ କୌଣସି ଉତ୍ତର ମିଳିପାରି ନାହିଁ। ସେପଟେ ଶେଷ ଇଚ୍ଛା ପଚାରିବା ପରେ ମଧ୍ୟ ଚାରି ଅଭିଯୁକ୍ତ ନୀରବ ରହିଛନ୍ତି। ଜେଲ୍ କର୍ତ୍ତୃପକ୍ଷଙ୍କର କୌଣସି ପ୍ରଶ୍ନର ଉତ୍ତର ଦେବା ତ ଦୂର କଥା, ଖାଇବା ପିଇବା ବି ଛାଡ଼ି ଦେଇଛନ୍ତି। ଫେବୃଆରୀ 1 ତାରିଖ ସକାଳ 6ଟାରେ ଚାରି ବଳାତ୍କାରୀଙ୍କର ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ କୋର୍ଟ ଦ୍ୱିତୀୟ ଥର ପାଇଁ ମୃତ୍ୟୁ ପରୱାନା ଜାରି କରିସାରିଛନ୍ତି। ହେଲେ ଏଥିରେ କିନ୍ତୁ ସନ୍ତୁଷ୍ଟ ନାହାନ୍ତି ସାଧାରଣ ଲୋକେ। ଜେଲ୍ର ଚାରିକାନ୍ଥ ଭିତରେ ନୁହେଁ, ବରଂ ଏପରି ଦୋଷୀଙ୍କୁ ସର୍ବସମ୍ମୁଖରେ ମୃତ୍ୟୁଦଣ୍ଡ ଦେଲେ ଏହା ଏକ ଦୃଷ୍ଟାନ୍ତ ହୋଇପାରନ୍ତା ବୋଲି କହିଛନ୍ତି ବଲିଉଡ ନାୟିକା କଙ୍ଗନା ରଣାୱତ।
जो बंदा रिप्रोड्यूस कर पा रहा है, रेप कर पा रहा है और इस तरह की हरकतें कर पा रहा है, तो सबसे पहले वो माइनर है ही नहीं। ऊपर से ऐसे ऐसे लोगों को चौराहे पे मारना चाहिए, उनको वहाँ पे हैंग करना चाहिए, ताकि सबको पता चले कि क्या होता है रेप और क्या उसकी सज़ा होती है।
ମୃତ୍ୟୁ ପାଖେ ଆସିଥିଲେ ସୁଦ୍ଧା ଆଇନର ଗଳାବାଟ ଖୋଜିବାକୁ ପଛାଇ ନାହାନ୍ତି ଚାରି ଅଭିଯୁକ୍ତ। ଚାରି ଦୋଷୀଙ୍କ ମଧ୍ୟରୁ ପବନ ଓ ଅକ୍ଷୟ ପୁଣି ଥରେ ସେମାନଙ୍କର ଓକିଲ ଏପି ସିଂଙ୍କ ଜରିଆରେ ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ପାଇଁ ରାଜକ୍ଷମା ଆବେଦନ କରିବାରେ ବିଳମ୍ବ ହେଉଛି। ତିହାର ଜେଲ୍ କର୍ତ୍ତୃପକ୍ଷ ଦୋଷୀ ପବନ ଓ ଅକ୍ଷୟଙ୍କୁ ସେମାନଙ୍କ ମାମଲାର ଦଲିଲ ଅଦ୍ୟାବଧି ଯୋଗାଇ ପାରି ନଥିବାରୁ ସେମାନେ କ୍ୟୁରେଟିଭ୍ ପିଟିସନ ଓ ରାଜକ୍ଷମା ଆବେଦନ କରିପାରି ନାହାନ୍ତି। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟର ବିଚାରପତି ଏହି ମାମଲାକୁ ବିଚାର ପାଇଁ ଗ୍ରହଣ କରିବା ସହ ଏହାର ଶୁଣାଣି ଆସନ୍ତାକାଲି କରିବେ ବୋଲି କହିଛନ୍ତି। ସେପଟେ ଯେତେ ବିଳମ୍ବ ହେଉଥିବ, ଅଭିଯୁକ୍ତମାନେ ସେତେ ଗଳାବାଟ ଖୋଜୁଥିବେ ବୋଲି କହିଛନ୍ତି ନିର୍ଭୟାଙ୍କ ମା। ତେଣୁ କଙ୍ଗନାଙ୍କ ପରାମର୍ଶକୁ ସେ ସମର୍ଥନ କରିଛନ୍ତି।
मैं कंगना रनावत के बयान से सहमत हूँ। मैं धन्यवाद करती हूँ कि कम से कम उन्होंने इस घिनौना सवाल का जवाब दिया है, क्योंकि मैं भी बोली थी कि ये उनके माँ हो सकती है, रिश्तेदार हो सकती है, कि मैं कुछ नहीं हूँ। मैं एक माँ हूँ, मैं किसी की तरह महान बनना नहीं चाहती हूँ।
ଗତକାଲି ପ୍ରଧାନ ବିଚାରପତି କହିଥିଲେ ଯେ ଦୋଷୀମାନେ ଫାଶୀ ଦଣ୍ଡାଦେଶକୁ ନେଇ ଅନ୍ତହୀନ ମକଦ୍ଦମା କରିପାରିବେ ନାହିଁ। ଦୋଷୀଙ୍କ ଆବେଦନର ଉପଯୁକ୍ତ ବିଚାର ହେବ ଏବଂ ସେମାନଙ୍କ କଥା ଶୁଣାଯିବ, ଯାହାର ଆଜି ଫାଇଦା ଉଠାଇବାକୁ ଚେଷ୍ଟା କରିଛନ୍ତି ଚାରି ଅଭିଯୁକ୍ତ। Bureau report, MBC news.
BJB କଲେଜରେ 600 ଶଯ୍ୟା ବିଶିଷ୍ଟ ଛାତ୍ରାବାସ, 585 ଶଯ୍ୟା ବିଶିଷ୍ଟ ମହିଳା ଛାତ୍ରାବାସ, ମୁଖ୍ୟ ପ୍ରବେଶ ପଥର ନବୀକରଣର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ଷ୍ଟୁଡେଣ୍ଟସ୍ କମନ ରୁମ୍ ଓ କ୍ୟାଣ୍ଟିନ୍ର ଶୁଭ ଉଦ୍ଘାଟନ କରିଛନ୍ତି।
ଏହି ଅବସରରେ ଛାତ୍ରଛାତ୍ରୀମାନେ ମାନବ ଶୃଙ୍ଖଳ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏଥିରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଉପସ୍ଥିତ ଥିଲେ।
ଦୁଇଟି, ଗୋଟିଏ ଗାର୍ଲସ ହଷ୍ଟେଲ, ଗୋଟିଏ ବଏଜ୍ ହଷ୍ଟେଲ ଏବଂ ଦୁଇଟାର ଭିତ୍ତିପ୍ରସ୍ତର ଏବଂ ଯେଉଁ ଷ୍ଟାଫ୍ କମନ୍ ରୁମ୍ ଏବଂ canteen, boys common room ଆଉ କ୍ୟାଣ୍ଟିନ୍ ତାର ଉଦ୍ଘାଟନ ଏବଂ ଯେଉଁ ହେରିଟେଜ୍ ଡେକୋରେଟିଭ୍ ଗେଟ୍ ତାର ଶିଳାନ୍ୟାସ, ଏ ସବୁଗୁଡ଼ିଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ହସ୍ତରେ ଆଜି ସମ୍ପାଦିତ ହେଲା। ଏଥିପାଇଁ ମୁଁ ନିଶ୍ଚିତ ଭାବରେ ଉଚ୍ଚଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ସାହୁ, ଡକ୍ଟର ଅରୁଣ ସାହୁଙ୍କୁ ଧନ୍ୟବାଦ ଦେବି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ଆମେମାନେ ବହୁତ ଖୁସି, ଆମ କଲେଜକୁ, ମହାବିଦ୍ୟାଳୟକୁ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସି ଆମର ଚାରୋଟି ମୁଖ୍ୟ ଜିନିଷ ଆମ କଲେଜର ଦୁଇଟି ଭିତ୍ତି ସ୍ଥାପନ କଲେ। ଗୋଟାଏ ଆମର ବଏଜ୍ ହଷ୍ଟେଲ, ଗୋଟେ ଲେଡ଼ିଜ୍ ହଷ୍ଟେଲ ଏବଂ ଆଉ ଗୋଟେ ଆମ ମୁଖ୍ୟ ଦ୍ୱାରରେ ତାର ହେରିଟେଜ୍ ପ୍ଲାଟଫର୍ମଟେ ଉଦ୍ଘାଟନ କଲେ। ତା ବ୍ୟତୀତ ଆମର ବଏଜ୍ କମନ୍ ରୁମ୍ ଏବଂ ଆମର କ୍ୟାଣ୍ଟିନ୍କୁ ମଧ୍ୟ ସାର୍ ଉଦ୍ଘାଟନ କଲେ।
କଲେଜ ପରିଚାଳନା କମିଟିରେ ରହିବେନି ବିଧାୟକ। ମନ୍ତ୍ରୀଙ୍କ ଘୋଷଣା ପରେ ଆଜି ଜାରି ହୋଇଛି ନୋଟିଫିକେସନ। ତେବେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତିକୁ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ସମେତ ବହୁ ବିଧାୟକ ବିରୋଧ କରିଛନ୍ତି। କଲେଜର ସମସ୍ୟା ବାବଦରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାର ମାଧ୍ୟମ ବିଧାୟକ, ତେଣୁ ସେମାନଙ୍କୁ ଏଥିରୁ ଦୂରେଇ ରଖିବା ଉଚିତ ନୁହେଁ ବୋଲି ସେମାନେ ଯୁକ୍ତି ବାଢ଼ିଛନ୍ତି।
ବିଧାୟକଙ୍କୁ କଲେଜ ମନା, ପରିଚାଳନା କମିଟିରେ ରହିପାରିବେନି ବିଧାୟକ। ଗଭର୍ଣ୍ଣିଂ ବଡି ଭାଙ୍ଗିବାକୁ ଆସିଲା ନୋଟିଫିକେସନ। ମନ୍ତ୍ରୀଙ୍କ ଏପରି ନିଷ୍ପତ୍ତିକୁ ଦଳୀୟ ନେତାଙ୍କ ବିରୋଧ। କଲେଜର ପରିଚାଳନା କମିଟିରେ ବିଧାୟକଙ୍କ ବଦଳରେ ଶିକ୍ଷାବିତ୍ଙ୍କୁ ରଖାଯିବା ନେଇ ମନ୍ତ୍ରୀଙ୍କ ଘୋଷଣା ପରେ ଆଜି ଏନେଇ ନୋଟିଫିକେସନ କରାଯାଇଛି। ତେବେ ମନ୍ତ୍ରୀଙ୍କ ଏପରି ନିଷ୍ପତ୍ତିକୁ ବିରୋଧ କରିଛନ୍ତି କିଛି ବିଧାୟକ ଓ ନେତା। ମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତିକୁ ଖୋଦ୍ ଶାସକ ଦଳର ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ସୁଶାନ୍ତ ସିଂ ନାପସନ୍ଦ କରିଛନ୍ତି। ସୁଶାନ୍ତଙ୍କ କହିବା କଥା, ବିଧାୟକମାନେ ପରିଚାଳନା କମିଟିର ସଭାପତି ରହି ନପାରନ୍ତି, କିନ୍ତୁ କମିଟିରେ ରହିବା ଉଚିତ। କାରଣ ସ୍ଥାନୀୟ ବିଧାୟକ କମିଟିରେ ରହିଲେ ଭିତ୍ତିଭୂମି ବିକାଶ ସହ ଅନେକ ସମସ୍ୟାର ସମାଧାନ ହୋଇପାରିବ। ସେହିପରି ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ନାପସନ୍ଦ କରିଛନ୍ତି।
ଯଦି ପ୍ରେସିଡେଣ୍ଟ ଅନ୍ୟ ଲୋକ, ବିଧାୟକକୁ ମେମ୍ବର ମାନେ ଆଡ଼ଭାଇଜରୀ କମିଟିରେ ରହିବା କଥା, କିନ୍ତୁ ମାନେ ଯେଉଁ ସବୁଥିରେ ଆମେ ସଭାପତି ଅଛୁ, ସବୁବେଳେ ସମୟ ଅନୁସାରେ ଆମେ ମିଟିଂ ଡାକି ପାରୁନୁ, ମାନେ ସମୟ ଦେଇପାରୁନୁ। ସେଥିପାଇଁ ବହୁତ ଜାଗାରେ ମାନେ ପ୍ରାକ୍ଟିକାଲ ଅସୁବିଧା ହେଉଛି, ଯେଉଁଥିରେ କି ପ୍ରେସିଡେଣ୍ଟ ଗୋଟେ ଶିକ୍ଷାବିତ୍କୁ ରଖିଲେ ବି ଭଲ ହେବ ଏବଂ ବିଧାୟକମାନେ ତ ନିଶ୍ଚିତ ହିସାବରେ କମିଟିରେ ରହିବା କଥା।
ଗଭର୍ଣ୍ଣିଂ ବଡି ଥାଏ ବା ନଥାଏ ବା ସେଥିରେ କିଛି ନାହିଁ। ଯଦି ଲକ୍ଷ୍ୟ ଅଛି, ନୀତି ଅଛି ଏବଂ ଆଗ୍ରହ ଅଛି, କଲେଜ ନିଶ୍ଚିତ ଭାବେ ଖାଲି ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ବା ସଭାପତି ହେଲେ ହେଇଯିବ ନାହିଁ। ସ୍ଥାନୀୟ ବିଧାୟକ ହିସାବରେ ସେମାନଙ୍କ ମଧ୍ୟ ଭୂମିକା ରହିବ। ନିଶ୍ଚିତ ଭାବେ ଆମେ ସେଥିରେ ସହଯୋଗ କରିବୁ।
କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଏ ନିଷ୍ପତ୍ତିକୁ ନିନ୍ଦା କରିଛନ୍ତି। ସରକାର ଏହାର ପୁନର୍ବିଚାର ନ କଲେ ଆଗାମୀ ବିଧାନସଭାରେ ଏହାକୁ ଉଠାଯିବ ବୋଲି ସେ କହିଛନ୍ତି। ବିଜେପି ବିଧାୟକ ସନାତନ ବିଜୁଳି ମଧ୍ୟ ଏଭଳି ନିଷ୍ପତ୍ତିକୁ ବିରୋଧ କରି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି।
ଏବେ ଯେଉଁ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଏଇଟା ନିଶ୍ଚିତ ରୂପରେ ଗୋଟେ ନିନ୍ଦନୀୟ ଘଟଣା ଆଉ ଏ ଡିସିଜନକୁ ଆମେ ବିରୋଧ କରୁଛୁ। ଯଦି କଲେଜ ଗୁଡ଼ାକରେ ବିଧାୟକମାନେ କିମ୍ବା ସାଂସଦମାନେ ନଥିବେ, ତାହେଲେ ସେ କଲେଜର ଡେଭଲପମେଣ୍ଟ ବିଷୟରେ ଆମେ କେମିତି ଚିନ୍ତା କରିବୁ?
କିନ୍ତୁ ମୁଁ ବିଧାୟକ ହେଇକି ମଧ୍ୟ ମୋ ନିର୍ବାଚନ ମଣ୍ଡଳ କଲେଜରେ ମୁଁ ଗଭର୍ଣ୍ଣର ପ୍ରେସିଡେଣ୍ଟ ନୁହଁ କି କୌଣସି ଫଙ୍କସନରେ, କୌଣସି ବାର୍ଷିକ ଉତ୍ସବରେ ମୁଁ ମଧ୍ୟ ସେଠି ଗେଷ୍ଟ ହେଇକି ଯାଇପାରୁନାହିଁ। ଏ ହେଉଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଯେଉଁ ଭୁଷୁଡ଼ି ପଡ଼ୁଛି, ଇଏ ତାର ଏକ ଜ୍ୱଳନ୍ତ ନମୁନା।
ଅରୁଣଙ୍କ ପିଛା ଛାଡୁନି ବିବାଦ। ତେବେ ପୂର୍ବରୁ କାଳିଆ ଅଯୋଗ୍ୟ ହିତାଧିକାରୀଙ୍କ ସମ୍ପର୍କରେ ବୟାନ ଦେଇ ବିବାଦରେ ରହିଥିଲେ ମନ୍ତ୍ରୀ। ଏବେ ବିଧାୟକଙ୍କୁ କଲେଜ ମନା ବୟାନ ଦେଇ ବିରୋଧୀଙ୍କ ସମେତ ନିଜ ଦଳରୁ ବିରୋଧର ଶିକାର ହୋଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ ଓ ସୁଧାଂଶୁ ଦାସ, MBC news.
ଜାତୀୟ ଢାଞ୍ଚାରେ ଓଡ଼ିଶାରେ ପାଳନ ହେବ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ଏନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ଜାନୁଆରୀ 26 ତାରିଖରେ କଟକରେ ପତାକା ଉତ୍ତୋଳନ କରିବେନି ମୁଖ୍ୟମନ୍ତ୍ରୀ।
ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ମୁଖ୍ୟମନ୍ତ୍ରୀ ଅତିଥି ଭାବେ ଯୋଗଦେବେ। ରାଜ୍ୟପାଳ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବା ସମୟରେ ଜାତୀୟ ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କ ଭଳି ମୁଖ୍ୟମନ୍ତ୍ରୀ ଭିଭିଆଇପି ଏନକ୍ଲୋଜରରେ ବସିବେ।
ବଦଳିବ ସାଧାରଣତନ୍ତ୍ର ଦିବସ ନିୟମ। ଜାତୀୟ ଢାଞ୍ଚାରେ ଓଡ଼ିଶାରେ ହେବ ପରେଡ୍। ରାଜ୍ୟ ପରେଡରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ। ଏଥର ଜାନୁଆରୀ 26 ତାରିଖରେ ପତାକା ଉତ୍ତୋଳନ କରିବେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ସହରରେ ପତାକା ଉତ୍ତୋଳନ ସହ ପରେଡରେ ଅଭିବାଦନ ଗ୍ରହଣ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କେନ୍ଦ୍ର ଓ ଅନ୍ୟ ରାଜ୍ୟ ଢାଞ୍ଚାରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ପରେଡ୍ ଉତ୍ସବ। ଏଥିରେ ଅତିଥି ଭାବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ରାଜ୍ୟପାଳ ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରିବା ସମୟରେ ଜାତୀୟ ପରେଡ୍ ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କ ଭଳି ମୁଖ୍ୟମନ୍ତ୍ରୀ ଭିଭିଆଇପି ଏନକ୍ଲୋଜରରେ ବସିବେ। ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସକୁ ଜାତୀୟ ସ୍ତରର ଉତ୍ସବରେ ପରିଣତ କରିବା ଲାଗି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଏହାକୁ ରାଜନୈତିକ ମହଲ ଭିନ୍ନ ଦୃଷ୍ଟିରେ ଦେଖିଛି।
ଇଏ ଗୋଟେ ପରମ୍ପରାର ଭଙ୍ଗ ନିଶ୍ଚିତ ଭାବରେ। କଟକଟା ଆମ ରାଜ୍ୟର ପ୍ରଥମ ରାଜଧାନୀ ଥିଲା, ସେଇ ହିସାବରେ ମୁଖ୍ୟମନ୍ତ୍ରୀମାନେ ସାଧାରଣତନ୍ତ୍ର ଦିବସରେ କଟକରେ କରୁଥିଲେ। ଏ ପରମ୍ପରାକୁ ଏଥର ଭାଙ୍ଗିବାର ଗୋଟେ ଉଦ୍ୟମ ହେଉଛି।
ଏଥର ଦିଲ୍ଲୀ ଢାଞ୍ଚାରେ ପରେଡ୍ ହେବାକୁ ଯାଉଛି। ପୂର୍ବରୁ ଗୋଟିଏ ଟ୍ରୁପ୍ରେ 27 ଜଣ ରହୁଥିଲେ, 3 ଜଣ ଲେଖାଏଁ 9ଟି ଧାଡ଼ିରେ ପରେଡ୍ କରୁଥିଲେ। ହେଲେ ଏଥର 8 ଜଣ ଲେଖାଏଁ ମାର୍ଚ୍ଚ କରିବାକୁ ଯାଉଛନ୍ତି। ଗୋଟିଏ ଟ୍ରୁପ୍ରେ 64 ଜଣ ରହିବେ। ଆସନ୍ତା ବର୍ଷ ଏହାକୁ 10କୁ ବୃଦ୍ଧି କରାଯିବ। ସେହିପରି ଚଳିତ ବର୍ଷ 3ଟି ନୂଆ ପଦକ୍ଷେପ ନିଆଯାଇଛି। ଏଥର 120 ଟେରିଟୋରିଆଲ ଆର୍ମି, ସିଆର୍ପିଏଫ୍, ଆରପିଏଫ୍ ଭଳି 3ଟି କେନ୍ଦ୍ରୀୟ ସଂସ୍ଥା ପରେଡ୍ରେ ଭାଗ ନେବେ। ଚିତ୍ତାକର୍ଷକ ପରେଡ୍ ପ୍ରଦର୍ଶନ ପାଇଁ ଏସ୍ଓଜି ହାତରେ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର।
ମୋତେ ଲାଗୁଛି ବୋଧେ ଦିଲ୍ଲୀରେ, ଯେହେତୁ ଦିଲ୍ଲୀର ପ୍ରୋଟୋକଲ୍ କିଏ ଗୋଟେ ମାନେ ଆଣିଥିବ ଯେ ଆଜ୍ଞା ଦିଲ୍ଲୀର ପ୍ରୋଟୋକଲ୍ ହେଉଛି ଏଇଟା ଯେ ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିବା କଥା ନୁହଁ, ମୁଖ୍ୟମନ୍ତ୍ରୀ ରିସିଭ୍ କରିବା କଥା ଗଭର୍ଣ୍ଣରଙ୍କୁ। ଚାଲିଥିଲା ଚାଲିଥିଲା, ହଠାତ୍ ଯେତେବେଳେ ପ୍ରୋଟୋକଲ୍ କଥା ଉଠିଥିବ, ଏଇଟା ପରିବର୍ତ୍ତନ ହେଇଥିବ। ଏମିତି ନୁହଁ ଯେ ମାନେ ଏଇଟା ଗୋଟେ ମାନେ ଭାବି ଚିନ୍ତିକିରି ୟାକୁ ଗୋଟେ ଭିନ୍ନ ଭାବରେ ଏଇଟା କରାହେଇଥିବ।
ଆସନ୍ତା 3 ବର୍ଷ ମଧ୍ୟରେ ସାଧାରଣତନ୍ତ୍ର ଦିବସ ଓ ଅଗଷ୍ଟ 15 ଭଳି ଉତ୍ସବର କଳେବରକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯିବ, ଯାହା ଦେଖଣାହାରୀଙ୍କୁ ଭଲ ଲାଗିବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, ଏମ୍ବିସି ନ୍ୟୁଜ୍।
ଚର୍ଚ୍ଚାରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କୁ ଅଣସେବାୟତଙ୍କ ଜୁଲମ। ଗତକାଲି ଭକ୍ତଙ୍କ ନିକଟରୁ ଜୋର ଜବରଦସ୍ତ ଟଙ୍କା ଆଦାୟ ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିଛି। ଏହାକୁ ନେଇ ପୁଣି ଥରେ ଶ୍ରୀମନ୍ଦିର ସଂସ୍କାରକୁ ନେଇ ଉଠିଛି ପ୍ରଶ୍ନ। ତୁରନ୍ତ ସେବାୟତଙ୍କ ପାଇଁ ପରିଚୟପତ୍ର ଲାଗୁ କରିବା ପାଇଁ ଦାବି ଜୋର ଧରିଛି।
କାମ କରୁନି ସୁପ୍ରିମକୋର୍ଟଙ୍କ ଛାଟ। ଅଣସେବାୟତଙ୍କ କବଳରୁ ମୁକ୍ତ ହୋଇପାରିଲାନି ଶ୍ରୀମନ୍ଦିର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଣିର ଗାର। ପୁଣି ତେଜିଲା ସେବାୟତଙ୍କୁ ପରିଚୟ ପତ୍ର ପ୍ରଦାନ ଦାବି। ସୁପ୍ରିମକୋର୍ଟଙ୍କ ଆଦେଶକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ହୋଇଛି। ପ୍ରଶାସନିକ ଅବହେଳା କାରଣରୁ କେତେକ ଅଣସେବାୟତ ଭକ୍ତଙ୍କ ଉପରେ ଜୁଲମ କରିବା ସହିତ ସେମାନଙ୍କଠାରୁ ଟଙ୍କା ଛଡ଼ାଇବା ଭଳି ଘଟଣା ଶ୍ରୀମନ୍ଦିରର ଗାରିମା ନଷ୍ଟ କରୁଛି। ଗୁରୁବାର ସିଂହଦ୍ୱାର ସମ୍ମୁଖରେ ଅଣସେବାୟତ ଭକ୍ତଙ୍କ ପ୍ରତି ଜୁଲମ କରି ଗିରଫ ହୋଇଛି। ଏହି ଘଟଣା ପରେ ତୁରନ୍ତ ସେବାୟତମାନଙ୍କୁ ପରିଚୟ ପତ୍ର ଯୋଗାଇ ଦେବାର ଆବଶ୍ୟକତା ରହିଛି ବୋଲି ଭକ୍ତ, ସେବାୟତ ଓ ମୁକ୍ତିମଣ୍ଡପ ପଣ୍ଡିତ ମହାସଭାର ସଦସ୍ୟ ମତ ଦେଇଛନ୍ତି।
ଏଠି ହେଲେ ଲାଇନ୍ର କିଛି ସୁବିଧା ନାହିଁ। ଏଠି ଠେଲା ପିଲା ସବୁ ହେଉଛନ୍ତି ଆଉ ଏଠି ମାରପିଟ ବି ସବୁବେଳେ ହେଉଛି।
ସୁପ୍ରିମକୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ମଧ୍ୟ ସେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରନ୍ତୁ ଏବଂ ଯେଉଁମାନେ ସେବାୟତ, ଯେଉଁମାନେ କାର୍ଯ୍ୟରତ ସେବାୟତ, ସେମାନଙ୍କୁ ବର୍ତ୍ତମାନ ଆଇଡେଣ୍ଟି କାର୍ଡ ଇସ୍ୟୁ କରି ଦିଆଯାଉ। ତେବେ ଯାଇକି ୟାର କିଛି ଗୋଟେ ପରିସମାପ୍ତି ଘଟିବ, ନଚେତ୍ ଏଇଭଳି ବିଶୃଙ୍ଖଳା ଆଗକୁ ଦେଖାଦେବ।
ଯେଉଁ ଆଇଡେଣ୍ଟି କାର୍ଡ ହେବା ପାଇଁ ଯେଉଁ ବ୍ୟବସ୍ଥା ହେଇଥିଲା, ସେ ସମ୍ପୂର୍ଣ୍ଣ ଭାବରେ ସରିବା ଉପରେ ଏବଂ ସେଗୁଡ଼ା ଖୁବ୍ ଶୀଘ୍ର ଲାଗୁ କରିବାର ଆବଶ୍ୟକତା ରହିଛି। ତାକୁ ଲାଗୁ କଲାଗଲେ ନିଶ୍ଚିତ ଭାବରେ ଅଣସେବାୟତ ସେବାୟତ ଜଣାପଡ଼ିଯିବେ ଏବଂ ଯେଉଁମାନେ ଅଣସେବାୟତ ମାନେ ଏସବୁ କାର୍ଯ୍ୟ କରୁଛନ୍ତି, ଏଗୁଡ଼ାକ ବି ଠିକ୍ ହେଉନି। ସେମାନଙ୍କ ପାଇଁ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର ପ୍ରଶାସନ ତରଫରୁ।
ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଶ୍ରୀମନ୍ଦିରକୁ ଆସୁଛନ୍ତି। ସେଥିପାଇଁ ସେବାୟତ ଅଣସେବାୟତ ଚିହ୍ନଟ ଅସମ୍ଭବ। ତେଣୁ ସିଂହଦ୍ୱାର ଥାନା ଓ ଫାଣ୍ଡି ସହ ଶ୍ରୀମନ୍ଦିର ମଧ୍ୟରେ ନିୟୋଜିତ ସମସ୍ତ ପୋଲିସକୁ ଏଥିପ୍ରତି ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯିବ। ମନ୍ଦିର ପ୍ରବେଶ ପଥରୁ କିଭଳି ଏଥିରେ ରୋକ ଲଗାଯିବ, ସେ ସେଥିପ୍ରତି ଧ୍ୟାନ ଦିଆଯିବ। ଏଥିସହ ପରିଚୟ ପତ୍ର ନିତ୍ୟାନ୍ତ ଆବଶ୍ୟକ ବୋଲି ମତ ଦେଇଛନ୍ତି ପୁରୀ ଏସ୍ପି।
ଏମିତି ଇନସିଡେଣ୍ଟ ହେଉଛି, କାରଣ ଏତେ ସଂଖ୍ୟାରେ ଭକ୍ତ ଆସୁଛନ୍ତି, ସେଇ ଭିତରେ ସେବାୟତ, ଅଣସେବାୟତ ଇତ୍ୟାଦି ଆଇଡେଣ୍ଟିଫାଇ କରିବା ବି ସହଜ ନୁହେଁ। ସିଂହଦ୍ୱାର ପାଖରେ ଆମର ଯେଉଁ ଫାଣ୍ଡିଟା ଅଛି, ତାକୁ ଆମେ ଆହୁରି ସତର୍କ କରେଇଛୁ, ଏଇଭଳିଆ କମ୍ପ୍ଲେନ୍ ଆସିଲା ମାନେ ସମସ୍ତେ ସାଙ୍ଗେ ସାଙ୍ଗେ ଆମକୁ ଜଣାଇବା ପାଇଁ। ତା ବ୍ୟତୀତ ଆମେ ମନ୍ଦିର ଭିତରେ ଡିପ୍ଲଏଡ଼ ଯେଉଁ ପୋଲିସ ପର୍ସନାଲ ରହିବେ, ତାଙ୍କୁ ମଧ୍ୟ ଆମେ କହିବୁ ଯେ ଏଇଭଳିଆ ଇନସିଡେଣ୍ଟ ତାଙ୍କ ସାମ୍ନାକୁ ଆସୁଛି, ସାଙ୍ଗେ ସାଙ୍ଗେ ଭକ୍ତକୁ କେମିତି ସୁରକ୍ଷା ଦିଆଯାଇପାରିବ ଏବଂ ଏଇଭଳିଆ ଯେଉଁ ଇନସିଡେଣ୍ଟ ହେଉଛି, ସେବାୟତ କରନ୍ତୁ କି ଅଣସେବାୟତ କରନ୍ତୁ, ଯିଏ ବି କରନ୍ତୁ, ତାକୁ ଯେମିତି ପ୍ରିଭେଣ୍ଟ ବି କରାଯାଇପାରିବ।
ସେବାୟତଙ୍କୁ ଚିହ୍ନଟ ପାଇଁ ପ୍ରଶାସନ କେବେ ପରିଚୟପତ୍ର ବଣ୍ଟନ କରି ସୁପ୍ରିମକୋର୍ଟଙ୍କ ଆଦେଶ ପାଳନ କରୁଛି, ତାହାକୁ ଅପେକ୍ଷା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.
ଧାନ କିଣାବିକାର 2 ମାସ ପରେ ବି ଚାଷୀଙ୍କ ନାମ ପଞ୍ଜୀକରଣ ହେଲାନି, ଏପରିକି ସେମାନଙ୍କୁ ଟୋକନ ମିଳିଲାନି। ଫଳରେ ବ୍ରହ୍ମପଦ୍ମପୁର ଉପଖଣ୍ଡର ଲଖମରା, ଜାମସେଠ ଭଳି ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ଲକ୍ଷ ଲକ୍ଷ ବସ୍ତା ଧାନ। ଆଉ ଏସବୁ ସମସ୍ୟାକୁ ନେଇ ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗ ଏବଂ ସରକାର ସବୁ ଜାଣିଶୁଣି ଚୁପ୍ ରହୁଛନ୍ତି। ଏହାର ପ୍ରତିବାଦରେ ଲଖମରା ଅଞ୍ଚଳର ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇ ଦିବାରାତ୍ର ଆନ୍ଦୋଳନ ଜାରି ରଖିଛନ୍ତି।
ବରଗଡ଼ ଜିଲ୍ଲାରେ ଧାନ କିଣାରେ ଅବ୍ୟବସ୍ଥା। 2 ମାସ ପରେ ବି ବିକ୍ରି ହୋଇପାରିଲାନି ଚାଷୀଙ୍କ ଧାନ। ଟୋକନ ନ ମିଳିବାରୁ ପଦ୍ମପୁର ଉପଖଣ୍ଡର ଲଖମରା, ଜାମସେଠ ଭଳି ବିଭିନ୍ନ ମଣ୍ଡିରେ ପଡ଼ି ରହିଛି 3 ଲକ୍ଷ ବସ୍ତା ଧାନ। ଏଭଳି ସମସ୍ୟା ନେଇ 4 ଦିନ ଧରି ଲଖମରା କଲେଜ ଛକ ରାଜ୍ୟ ରାଜପଥରେ ଅଞ୍ଚଳର ଲଖମରା ସୋସାଇଟି ଅଧୀନସ୍ଥ 28ଟି ଗ୍ରାମର ଶତାଧିକ ଚାଷୀ ଧାନ ବସ୍ତା ପକାଇ ଦିବାରାତ୍ର ରାସ୍ତା ଅବରୋଧ ଜାରି ରଖିଛନ୍ତି। ପ୍ରଶାସନ ପକ୍ଷରୁ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ଫେଲ୍ ମାରିଛି।
ଆମେ ଲକ୍ଷ୍ମରା ଫ୍ୟାକ୍ସ ମାଧ୍ୟମରେ ଆମର କାଗଜପତ୍ର ସବୁ ଓକେ କରିଦେଇଥିଲୁ। ଆଉ କାହିଁକି ସେଟା ହେଲାନି ସେଟା ତ ଆମେ ଜାଣୁନି, କିନ୍ତୁ ଏତିକି ମୁଁ କହିବି ଯେ 2200 ଖଣ୍ଡେ ଚାଷୀ ଆମେ ଆବେଦନ କରିଥିଲୁ। 2100 2200ଙ୍କର ଯଦି ପଞ୍ଜୀକୃତ ହେଲା, 101, 102 କିମ୍ବା 5 ନମ୍ବରର ଚାଷୀର କାହିଁକି ଉପକୃତ ହେଲା, ମାନେ ପଞ୍ଜୀକୃତ ହେଲାନି?
ପାଖାପାଖି 400 ଜଣ ଚାଷୀ ଯେଉଁମାନେ ଠିକ୍ ସମୟରେ ତାଙ୍କର ରେଜିଷ୍ଟ୍ରେସନ ପାଇଁ ସୋସାଇଟି ପ୍ୟାକ୍ସରେ ଆବେଦନ କରିଥିଲେ ଏବଂ ପ୍ୟାକ୍ସ କିମ୍ବା ସରକାରର ଭୁଲବଶତଃ କାରଣ ଯୋଗୁଁ ସେମାନଙ୍କ ପାଖରେ ଧାନ ବିକ୍ରି ପାଇଁ ଟୋକନ ଆସିଲା ନାହିଁ। ସରକାରୀ ଅଧିକାରୀମାନେ ନିଷ୍ପତ୍ତି ନେଇପାରୁନାହାନ୍ତି ଯେ ଏ ଚାଷୀଙ୍କର ଧାନ ବିକ୍ରି ହେବ। ଦୁର୍ଭାଗ୍ୟଜନକ। ଏବଂ ତୁରନ୍ତ ମୁଁ ସରକାରକୁ ଦାବି କରୁଛି, 5T ସଚିବଙ୍କୁ ଦାବି କରୁଛି, ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛି ଯେ ତୁରନ୍ତ ଆଜି ସୁଦ୍ଧା ସମାଧାନ କରନ୍ତୁ। ଚାଷୀମାନେ ଯେଉଁ ସ୍ଥିତିରେ ଅଛନ୍ତି, ଚାଷୀମାନେ କହି ବସିଲେଣି ଯଦି ଧାନ ବିକ୍ରି ନ ହେବ ତାହେଲେ ସୁଇସାଇଡ୍ କରିବୁ। ଯଦି ଜଣେ ଅଧି ଚାଷୀ କିଏ ସୁଇସାଇଡ୍ ଆତ୍ମହତ୍ୟା କରିଦେବ ତାହେଲେ ନବୀନ ପଟ୍ଟନାୟକର ସରକାର ଏଥିପାଇଁ ସମ୍ପୂର୍ଣ୍ଣ ହିସାବରେ ଦାୟୀ ହେବ।
ଡିମାଣ୍ଡ ଧାନ ଆମର ସରକାରୀ ରେଟ୍ ବିକ୍ରି ହେଉ। ଯେହେତୁ ସରକାର ସମସ୍ତଙ୍କ ଧାନ ଯଦି ବାକି ଚାଷୀମାନଙ୍କ ଧାନ କିଣୁଛି ବୋଲେ ଆମର ଧାନ କାହିଁ ଲାଗି ସରକାରୀ ରେଟ୍ ବିକ୍ରି ନାଇଁ ହେବା? ଦାବି ପୂରଣ ବହୁତ ବିରାଟ ଧରଣର ଆନ୍ଦୋଳନ ହେବା ଆଉ ବହୁତ ଆଗକେ ଦୂର ସଂଘର୍ଷ ହେବା, ଆମେ ସେଥିଲାଗି ଆମେ ପ୍ରସ୍ତୁତ ଅଛୁ।
ସରକାରୀ ମୂଲ୍ୟରେ ଧାନ କିଣିବା ଦାବି ନେଇ ଗତ 20 ତାରିଖରୁ 4 ଦିନ ଧରି ଆନ୍ଦୋଳନ ଜାରି ରହିଛି। ରାସ୍ତା ଅବରୋଧ କରିଥିବାରୁ ପଦ୍ମପୁର ଜଗଦଲପୁର ଛତିଶଗଡ଼ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ହୋଇପଡ଼ିଛି। ଓଡ଼ିଶାରୁ ଛତିଶଗଡ଼ ରାଜ୍ୟକୁ ସଂଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ରାସ୍ତା କଡ଼ରେ ଭାରିଯାନ ଦିନ ଦିନ ଧରି ଅଟକି ରହିଛି।
ବୋର୍ଡ ଅଫ୍ ଡାଇରେକ୍ଟର ମଧ୍ୟ ସେମାନେ ଆମ MLA ମାନେ ପଦ୍ମପୁର MLA, ତାପରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଏବଂ କୃଷିମନ୍ତ୍ରୀ, କମିଶନର ସମସ୍ତଙ୍କ ପାଖକୁ ସେମାନେ ଯାଇକରି ଭେଟ ପଡ଼ି ଆସିଥିଲେ। ଆଉ ସେଠି ସେମାନେ ଗଲା ପରେ କାମ ହେଇଯିବ ବୋଲି ସେମାନେ ମଧ୍ୟ କହିଥିଲେ।
ଆମେ ଯେତେବେଳେ ସରକାରଙ୍କୁ କହିଲୁ, ସେ ତାଙ୍କର ଜଏଣ୍ଟ ଡାଇରେକ୍ଟରଙ୍କୁ ପଠାଇଛନ୍ତି ଏଠିକି ପଦ୍ମପୁର। ଆଜି ସେମାନେ ଯାଇ ଚାଷୀମାନଙ୍କ ସହିତ ଆଲୋଚନା କରିବେ। ଆମେ ମଧ୍ୟ ଆଗରୁ ଆଲୋଚନା କରିସାରିଛୁ ଆଉ ତାଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ ଯେ 2-3 ଦିନ ଭିତରେ ବୋଧେ ଏହାର ସମାଧାନ ହୋଇଯିବ, ଆଉ ଏଇଟା ସମାଧାନ ହେଲେ ସେମାନେ ରାସ୍ତାରୁ ଓହ୍ଲାଇ ଆସିବେ।
ଆସନ୍ତା 7 ଦିନ ମଧ୍ୟରେ ଚାଷୀଙ୍କ ସମସ୍ତ ଧାନ ବିକ୍ରି ନହେଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାନ ପକାଇ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ଲଖମରାରୁ ମନୀଷ ଶର୍ମା, MBC news.
ଦିନ ଦୁଇ ପ୍ରହରୁ ଖୋର୍ଦ୍ଧାରୁ ଟଙ୍କା ଲୁଟ୍ ଅଭିଯୋଗ। ଟାଉନ ଥାନା ଅଞ୍ଚଳରୁ ବନ୍ଧୁକ ମୁନରେ 23,68,000 ଟଙ୍କା ଲୁଟି ନେଲେ ମୁଖାପିନ୍ଧା ଦୁର୍ବୃତ୍ତ। ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀ ଜଣଙ୍କ ବାଇକ୍ ଡିକିରେ 23,68,000 ଟଙ୍କା ନେଇ ଡିପୋଜିଟ୍ ପାଇଁ ବ୍ୟାଙ୍କ ଯାଉଥିବା ବେଳେ ଟିଏଲସି ରୋଡରେ ଲୁଟ୍ର ଶିକାର ହୋଇଛନ୍ତି। ଦୁଇଟି ବାଇକ୍ରେ 5 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଜେଲ୍ରୁ ମୁକୁଳିଲେ ବିଚାରାଧୀନ ବନ୍ଦୀ ପୁଞ୍ଜିଲାଲ ମେହେର। ମୃତ ମା ଇନ୍ଦୁମତୀ ମେହେରଙ୍କ ଶୁଦ୍ଧିକ୍ରିୟାରେ ଯୋଗଦେବାକୁ ପୁଞ୍ଜିଲାଲଙ୍କୁ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ମଞ୍ଜୁର କରିଛନ୍ତି ଉଚ୍ଚ ନ୍ୟାୟାଳୟ। ତେଣୁ ଆଜି ପ୍ରାୟ ସକାଳ 7ଟା 40 ମିନିଟ୍ ସମୟରେ ବଲାଙ୍ଗୀର ଜିଲ୍ଲା କାରାଗାରରୁ ମୁକୁଳିଛନ୍ତି ପୁଞ୍ଜିଲାଲ। ବିନା ପୋଲିସ ଅନୁମତିରେ ସେ ଘର ଛାଡ଼ି ବାହାରକୁ ଯାଇପାରିବେ ନାହିଁ, ଏପରିକି ଗଣମାଧ୍ୟମ ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିପାରିବେ ନାହିଁ ବୋଲି ହାଇକୋର୍ଟ ସର୍ତ୍ତ ରଖିଛନ୍ତି। ସେହିପରି ଆସନ୍ତା 28 ତାରିଖ ମଧ୍ୟାହ୍ନ 11ଟା ସମୟରେ ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର ହେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୁଞ୍ଜିଲାଲଙ୍କ ମାଙ୍କ ଚିକିତ୍ସାଧୀନ ଅବସ୍ଥାରେ ଗତ 10 ତାରିଖ ଦିନ ବଲାଙ୍ଗୀର ଡାକ୍ତରଖାନାରେ ଦେହାନ୍ତ ହୋଇଥିଲା। ପୁଞ୍ଜିଲାଲ ଏକମାତ୍ର ପୁଅ ହୋଇଥିବାରୁ କୋର୍ଟ 12 ତାରିଖ ଦିନ ଜେଲ୍ରୁ ଯାଇ ଅନ୍ତ୍ୟେଷ୍ଟି କରିବାକୁ ଅନୁମତି ଦେଇଥିଲେ।
ତାଙ୍କୁ କଣ୍ଡିସନ ଦିଆଯାଇଛି କି 28 ତାରିଖ 11ଟା ସୁଦ୍ଧା ସିଏ କୋର୍ଟରେ ହାଜର ହେବେ ଏବଂ ଜନସାଧାରଣରେ କିମ୍ବା ମିଡ଼ିଆଙ୍କ ଆଗରେ କୌଣସି ଷ୍ଟେଟମେଣ୍ଟ ଦେବେନି ସେ କେସ୍ ରିଲେଟେଡ୍। ପାଟନାଗଡ଼ ଭିତରେ ସେ ବୁଲିପାରିବେ, ତାଙ୍କର କର୍ମ ସେଠି ନା, ତାଙ୍କର ମାଙ୍କର ଯେହେତୁ ସବୁ ଅନ୍ତିମ ସଂସ୍କାର ଯେ ସବୁ ଅଛି, ତାଙ୍କର ମାଙ୍କର ଅସ୍ଥି କଲେକ୍ସନ କରିବେ, ବହୁତ ଜିନିଷ ଅଛି ସେଠି କରିପାରିବେ। ତାଙ୍କୁ ବେଲ୍ ଦିଆହେଲା 4 ଡେଜ୍, ତାଙ୍କ ମାଙ୍କର କର୍ମ କରିପାରିବେ ସିଏ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭବାନୀପାଟଣା ବିଧାୟକ ଅନାମ ନାୟକଙ୍କୁ ଜେଲ୍। କୋରାପୁଟ ଭିଜିଲାନ୍ସ ଟିମ୍ ଅନାମଙ୍କୁ ଭୁବନେଶ୍ୱରରୁ ଗିରଫ କରି ଭବାନୀପାଟଣା ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ନିକଟରେ ହାଜର କରିଥିଲା। ତାଙ୍କ ଜାମିନ ନାମଞ୍ଜୁର ପରେ ଭବାନୀପାଟଣା ମୁଖ୍ୟ କାରାଗାରକୁ ପଠାଇ ଦିଆଯାଇଛି।
ଜେଲ୍ ଗଲେ ପୂର୍ବତନ ବିଧାୟକ। ଭିଜିଲାନ୍ସ ଦ୍ୱାରା ଗିରଫ ପରେ ଗଲେ ଜେଲ୍। ଗତ 17 ତାରିଖରେ ତାଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ। ଚଢ଼ାଉ ବେଳେ ମୋଟ 3 କୋଟି 42 ଲକ୍ଷ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହୋଇଥିଲା। ଗତ 17 ତାରିଖରୁ ଏହି ସମ୍ପତ୍ତି ବାବଦରେ ନିଜ ପକ୍ଷ ରଖିବାକୁ ଭିଜିଲାନ୍ସ ବିଧାୟକଙ୍କୁ ସମୟ ଦେଇଥିଲେ ବି ଅନାମ କୌଣସି ତଥ୍ୟ ଦେଇନଥିଲେ। ତେଣୁ ତାଙ୍କୁ ଭୁବନେଶ୍ୱରରୁ ଗିରଫ କରିବା ପରେ ଜାମିନ ନାମଞ୍ଜୁର ହେବାରୁ ଭବାନୀପାଟଣା କାରାଗାରକୁ ପଠାଇ ଦିଆଯାଇଛି। ତେବେ ଆଇନ ପ୍ରତି ତାଙ୍କର ବିଶ୍ୱାସ ଅଛି, ସେ ନିର୍ଦ୍ଦୋଷ ଏବଂ ସେ କୋର୍ଟରେ ପ୍ରମାଣିତ କରିବେ ବୋଲି ପ୍ରକାଶ କରିଛନ୍ତି।
ତାଙ୍କୁ ଅନରେବୁଲ ଜଜ୍ଙ୍କ ପାଖରେ ପ୍ରଡ୍ୟୁସ୍ କରାହେଇଥିଲା। ତାଙ୍କର ବେଲ୍ ପିଟିସନ୍ ରିଜେକ୍ଟ ହେଇଯାଇଛି ଏବଂ ସେ ବର୍ତ୍ତମାନ ଜୁଡ଼ିସିଆଲ କଷ୍ଟଡ଼ିକୁ ରିମାଣ୍ଡ ହେଇଯାଇଛନ୍ତି। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ପବ୍ଲିକ ସର୍ଭେଣ୍ଟ ହିସାବରେ ଥିବା ଅଭିଯୋଗ କ୍ରମେ ତାଙ୍କୁ ଘର ସର୍ଚ୍ଚ ହେଇଥିଲା ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଡକୁମେଣ୍ଟ ସର୍ଚ୍ଚ କଲା, ଆନାଲିସିସ୍ କଲା ପରେ, ଡକୁମେଣ୍ଟସକୁ ସ୍କ୍ରୁଟିନାଇଜ୍ କରାହେଲା ପରେ ଜଣାପଡ଼ିଲା ଯେ ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଅଛି। ତେଣୁ ତାଙ୍କୁ ବର୍ତ୍ତମାନ ଗିରଫ କରିକି ମାନ୍ୟବର କୋର୍ଟ ସାମ୍ନାରେ ପ୍ରଡ୍ୟୁସ୍ କରାଗଲା।
ମୁଁ ନ୍ୟାୟପାଳିକା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛି। ନିଶ୍ଚିତ ଭାବରେ ଆପଣ ଠିକ୍ ସମୟରେ ଠିକ୍ ସମୟରେ ଜାଣିପାରିବେ। ମୁଁ ତ 7 ଦିନ ପାଇନି, ସେଇଟା ମିଛ ଇଏ କଥା। 7 ଦିନ କଥା ନା, ମୁଁ ଦେଇଛି। ନା।
ଅନାମ ନାୟକ 2005ରେ ସରକାରୀ କିରାଣୀ ପଦରୁ ସ୍ୱେଚ୍ଛାକୃତ ଅବସର ନେଇ କଂଗ୍ରେସର ଟିକେଟରେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହୋଇଥିଲେ। ସେତେବେଳେ ସେ ତାଙ୍କ ନିର୍ବାଚନୀ ଏଫିଡେଭିଟ୍ରେ ସମ୍ପତ୍ତି ପରିମାଣ ମୋଟ 35 ଲକ୍ଷ ଉଲ୍ଲେଖ କରିଥିଲେ। 2014ରେ ସେ ବିଜେଡି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେ ସମୟରେ ଖଣି ଲିଜ୍ ପାଇଁ ଲାଞ୍ଚ କାରବାର ଅଭିଯୋଗର ଏକ ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଥିଲେ।
ମାନ୍ୟବର ଭିଜିଲାନ୍ସ ଜଜ୍ ପାଖରେ ଆମେ ବେଲ୍ ପିଟିସନ୍ ଦାଖଲ କରିଥିଲୁ। ଆଉ ଆଜି ବେଲ୍ ପିଟିସନ୍ ଦାଖଲ କଲା ପରେ ଶୁଣାଣି ହେଲା। ଶୁଣାଣି ହେଲା ପରେ ସେ ଆଜି ରିଜେକ୍ଟ କଲେ। ଆମେ ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟରେ ଯାଇକରି ପିଟିସନ୍ ଫାଇଲ୍ କରିବୁ। ହାଇକୋର୍ଟରେ ଯାହା ଫାଇଲ୍ ହେବ, ହାଇକୋର୍ଟର ନିର୍ଦ୍ଦେଶକୁ ଅପେକ୍ଷା କରିବା କଥା। ବର୍ତ୍ତମାନ ରିମାଣ୍ଡ କରିଛନ୍ତି ଜେଲ୍ ହାଜତକୁ। ହାଇକୋର୍ଟରୁ ଯାହା ଅର୍ଡ଼ର ହେବ ତାପରେ।
କେତେ ଦିନର ରିମାଣ୍ଡରେ ନେବେ ସାର୍?
ପ୍ରୋସେସ୍ ତ 14 ଦିନର ରିମାଣ୍ଡ ଅଛି। ହାଇକୋର୍ଟରୁ ବେଲ୍ ଆସିଲା ପରେ ତାପରେ।
ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ ପରେ ଶାସକ ଦଳର ପୂର୍ବତନ ବିଧାୟକଙ୍କ ଗିରଫଦାରୀ ସରକାର ଭାବମୂର୍ତ୍ତିକୁ ସାଧାରଣ ଲୋକଙ୍କ ନିକଟରେ ଆସ୍ଥାଭାଜନ କରିଛି। ଭବାନୀପାଟଣାରୁ ମନୋଜ ନାୟକଙ୍କ ରିପୋର୍ଟ, MBC news.
ରାଜ୍ୟ ସରକାରଙ୍କ ଯୋଜନା ଅନୁଯାୟୀ ପୁରୀ ଓ କୋଣାର୍କର ସାମଗ୍ରିକ ବିକାଶ କରାଯିବ। ଏଥିପାଇଁ କେନ୍ଦ୍ର ସରକାର ଯୋଜନା କରୁଥିବା କହିଛନ୍ତି କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ଆଜି କୋଣାର୍କ ଇକୋ ରିଟ୍ରିଟ୍ ଫେଷ୍ଟିଭାଲର ଦ୍ୱିତୀୟ ଦିନରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହା ସହିତ ସେ ଆଜି କୋଣାର୍କ ପରିସରରେ ବୁଲି ସୂର୍ଯ୍ୟ ମନ୍ଦିର ବୁଲି ଦେଖିଥିଲେ। ଆଜି ଏହି ଜାତୀୟ ପର୍ଯ୍ୟଟନ ସମ୍ମିଳନୀରେ ପର୍ଯ୍ୟଟନ ସଚିବ ବିଶାଲ କୁମାର ଦେବଙ୍କ ସହ ଗୁଜରାଟ ପର୍ଯ୍ୟଟନ ମନ୍ତ୍ରୀ ଭାସନ ଭାଇ ଅହିର, ଓଡ଼ିଶାର ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ, ଏଫ୍ସିସିଆଇ ଅଧ୍ୟକ୍ଷ ସୌଭାଗ୍ୟ ମହାପାତ୍ର ଏବଂ ରୂପିନ୍ଦର ବରାର ପ୍ରମୁଖ ଯୋଗ ଦେଇଥିଲେ।
हमेशा पर्यटन ऐसा क्षेत्र है जिसमें हम एक दूसरे के प्रतिस्पर्धी नहीं हैं, हम एक दूसरे के सहयोगी हैं, हम स्टेक होल्डर हैं। केंद्र सरकार, राज्य सरकार, मीडिया, होटल के group, tour and travels, guides, ये सारे के सारे लोग उसके। और पहली बार एक नया प्रयोग एक समुद्र तट पर किया है और वो सफल रहा। मुझे लगता है कि जो ऐसे प्रयोग होंगे उनको एक दूसरे राज्य अच्छे प्रयोगों को स्वीकार करेंगे और आगे बढ़ेंगे। अभी मुश्किल ये हुई है कि कुछ लोग अब उनको पता ही नहीं है उड़ीसा में क्या है, नॉर्थ ईस्ट में क्या है।
କାହିଁକି ଆପଣ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଦେଖିଲେ, ସେ ମଧ୍ୟ ତାଙ୍କ ମନ୍ତବ୍ୟ ମାଧ୍ୟମରେ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ସମ୍ବନ୍ଧରେ ତାଙ୍କର ମଧ୍ୟ ମତାମତ ସବୁବେଳେ ଓଡ଼ିଶା ପର୍ଯ୍ୟଟନକୁ ଆଗକୁ ନେବା ପାଇଁ।
ପ୍ରଥମ ଟି20ରେ ନ୍ୟୁଜିଲାଣ୍ଡକୁ ହରାଇଲା ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ ଆଗରେ ବିଜୟ ଲକ୍ଷ୍ୟ 204 ରନ୍ ରଖିଥିଲା ନ୍ୟୁଜିଲାଣ୍ଡ। ଜବାବରେ ଭାରତ 4 ୱିକେଟ୍ ହରାଇ ନିର୍ଦ୍ଧାରିତ ଲକ୍ଷ୍ୟ ପାର କରିପାରିଥିଲା। ଏହି ବିଜୟ ଫଳରେ 5 ଟିକିଆ ଟି20 ସିରିଜ୍ରେ ଭାରତ 1-0ରେ ଆଗୁଆ ରହିଛି। ପ୍ରଥମେ ବ୍ୟାଟିଂ କରି ଘରୋଇ ନ୍ୟୁଜିଲାଣ୍ଡ ଟିମ୍ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ରେ 203 ରନ୍ କରିଥିଲା। ଦଳ ପକ୍ଷରୁ ମନରୋ ସର୍ବାଧିକ 59 ରନ୍ କରିଥିବା ବେଳେ ୱିଲିୟମସନ୍ 51 ଓ ଟେଲର 54 ରନ୍ କରି ଆଉଟ୍ ହୋଇଥିଲେ। ଟେଲର ମାତ୍ର 27ଟି ବଲ୍ରେ ଧୂଆଁଧାର 54 ରନ୍ କରି ଦଳର ସ୍କୋର 200 ରନ୍ ପାର କରାଇଥିଲେ। ଭାରତ ପକ୍ଷରୁ ସାମିଙ୍କ ବ୍ୟତୀତ ସମସ୍ତେ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ ପ୍ରଥମରୁ ଭାରତକୁ ରୋହିତଙ୍କ ଝଟକା ଲାଗିଥିବା ବେଳେ କେଏଲ୍ ରାହୁଲ 56, ବିରାଟ କୋହଲି 45, ଶ୍ରେୟସ ଆୟାର 58 ରନ୍ ବଳରେ ଭାରତ ପ୍ରଥମ ମ୍ୟାଚ୍କୁ 6 ୱିକେଟ୍ରେ ଜିତି ନେଇଛି। ସମୟ ସରିଛି। ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।